ଆଜି ଓଡ଼ିଶାରେ କିଏ ଭାଇ କହିବ, ପାଟି ଫିଟେଇବ କାହା ପାଇଁ? କେତେବେଳେ ମୋତେ ଗୋଟେ କଥା କୁହନ୍ତୁ, ମିଟୁ ମିଥୁନ ଯଦି ପାଟି ନ ଖୋଲିବ କିଏ କହିବ? ଇଏ 4 କୋଟି ଲୋକ ମିଟୁ ମିଥୁନକୁ ବର୍ତ୍ତମାନ ଷ୍ଟାର କରିଦେଇଛନ୍ତି ଭାଇ, ତମେ କାନ୍ଦିଲେ କ'ଣ ହବ? ଆଜି ମିଟୁ ମିଥୁନ ଷ୍ଟାର, ଆଜି 4 କୋଟି ଲୋକ ମିଟୁ ମିଥୁନକୁ ଘରେ ଘରେ ଦେଖୁଛନ୍ତି। ଆଜି ନିଶା ମହାରଣା କହିଲା, ମୋତେ ମୋ ବାପା ଭାଇ ଯେତିକି ସମ୍ମାନ ଦେଇନଥିଲେ, ମୋତେ ମିଟୁ ମିଥୁନ ସେତିକି ସମ୍ମାନ ଦେଲା। ପୁଣି ତମେ କହୁଛ ମୋତେ ଗାଳି କରୁଛନ୍ତି ଲୋକ। ଲୋକ ଏଠି ସିଦ୍ଧାନ୍ତ ମହାପାତ୍ରକୁ ଦେଖୁନାହାନ୍ତି ଭାଇ, ଲୋକ ଏଠି ଅନୁଭବ ମହାନ୍ତିକି ଦେଖୁନାହାନ୍ତି, ଏଠି ମିଟୁ ମିଥୁନକୁ ଦେଖୁଛନ୍ତି। କିଏ ହବ ମୋତେ କହିଲ ଭାଇ? ତମେ ଯଦି ଫ୍ରଷ୍ଟ୍ରେଟେଡ୍ ହବ, ଆମ କଥା କିଏ କହିବ? ଆମ କଥାକୁ ନେଇକି ରାସ୍ତାରେ ବୁଲିବ କିଏ? ଆମ କଥାକୁ ନେଇକି ଶଳା ପ୍ଲାଟିନା ଗାଡ଼ିରେ ଦୌଡ଼ିକି ଆସିବ କିଏ ଲୋକଙ୍କ ପାଖକୁ? ହଁ, କିଏ ଲୋକ ସୁଇସାଇଡ୍ କଲାବେଳକୁ ତମେ ଯାଇ ସେଠି ତଳେ ପହଞ୍ଚୁଛ, କୁଣ୍ଢେଇକି ନେଇ ଆସୁଛ ତାକୁ। କିଏ ସାଲା କରିବ ଏଠି ମୋତେ କୁହ? ଇ ହିପୋକ୍ରାଟ କରିବେ? ଆପଣ କହିଲେ ମୁଁ ଭାବୁଛି ଆଉ ବାଇଟ୍ ଫାଇଟ୍ ଦେବିନି।
ବାଇଟ୍ ଦେବିନି ଭାବୁଛି, ଏଇଟା କାଲି ଭାବିଥିଲି, କାହିଁକିନା ଲୋକ ଗାଳି ଦଉଛନ୍ତି ମୋତେ।
ସାଧାରଣ ଲୋକ କଥା କିଏ କହିବ ମିଟୁ ଭାଇ ମତେ କହ? ଏଠି ଅରିନ୍ଦମ ଆଉ ଅନୁଭବ କଥା କହିଲେ, ନିଶା ମହାରଣାକୁ କିଏ କହିବ ଯେ ତୁ ଭଉଣୀଟେ, ତୁ 10,000 ଦେଲୁ, ମୋତେ ଖୁସି ଲାଗିଲା, ଭଲ ପିଲାଟେ ହ? ଏଇଟା ଶଳା କିଏ କହିବ?
ମୁଁ କହିବି, ମୁଁ ଶନି ମହାସେନା କରିବି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ମୁଁ ଯେତିକି ଦିନ ରହିବି ମିଟୁ ମିଥୁନ ହେଇ କଳାକାର ହେଇ ଫିଲ୍ମ କରିବି ଏବଂ ଓଡ଼ିଶା ମିଥୁନ ହେଇ ଶନି ମହାସେନାରେ ମୁଁ ନିଜେ ଗୋଟେ ସିପାହୀ ଭଳିଆ କାମ କରିବି।
ଏଠି କିଏ ସବ୍ୟସାଚୀ କି କହିବ ଯେ ସେତେବେଳେ ତୁ ମୋବାଇଲ ଦେଖେଇକିରି ଯୋଉ କହୁଥିଲୁ 500 ଦେଇଦେଲି ପାଇଲ କି? ଏଥର ଗୋଟେ ଥର କିଏ କହିବ ସେମାନଙ୍କୁ?
ମୁଁ କହିବି, ମୁଁ।
ଆଉ ମିଟୁ ମିଥୁନ ଅଭିମାନ କରୁଛି ମତେ ଲୋକ କହୁଛନ୍ତି, ମତେ।
ଅଭିମାନ କାଲି କଷ୍ଟ ଟିକେ ଲାଗିଲା ଯେ ସବୁ ପିଲା ଛୁଆ ବସେଇକି ମୋତେ ଯେତେବେଳେ କହିଲେ, ମୋତେ ଭଲ ଲାଗିଲାନି।
ଆଜି ଓଡ଼ିଶାରେ କିଏ ଭାଇ କହିବ, ପାଟି ଫିଟେଇବ କାହା ପାଇଁ? କେତେବେଳେ ମୋତେ ଗୋଟେ କଥା କୁହନ୍ତୁ, ମିଟୁ ମିଥୁନ ଯଦି ପାଟି ନ ଖୋଲିବ କିଏ କହିବ? ଇଏ 4 କୋଟି ଲୋକ ମିଟୁ ମିଥୁନକୁ ବର୍ତ୍ତମାନ ଷ୍ଟାର କରିଦେଇଛନ୍ତି ଭାଇ, ତମେ କାନ୍ଦିଲେ କ'ଣ ହବ? ଆଜି ମିଟୁ ମିଥୁନ ଷ୍ଟାର, ଆଜି 4 କୋଟି ଲୋକ ମିଟୁ ମିଥୁନକୁ ଘରେ ଘରେ ଦେଖୁଛନ୍ତି। ଆଜି ନିଶା ମହାରଣା କହିଲା, ମୋତେ ମୋ ବାପା ଭାଇ ଯେତିକି ସମ୍ମାନ ଦେଇନଥିଲେ, ମୋତେ ମିଟୁ ମିଥୁନ ସେତିକି ସମ୍ମାନ ଦେଲା। ପୁଣି ତମେ କହୁଛ ମୋତେ ଗାଳି କରୁଛନ୍ତି ଲୋକ। ଲୋକ ଏଠି ସିଦ୍ଧାନ୍ତ ମହାପାତ୍ରକୁ ଦେଖୁନାହାନ୍ତି ଭାଇ, ଲୋକ ଏଠି ଅନୁଭବ ମହାନ୍ତିକି ଦେଖୁନାହାନ୍ତି, ଏଠି ମିଟୁ ମିଥୁନକୁ ଦେଖୁଛନ୍ତି। କିଏ ହବ ମୋତେ କହିଲ ଭାଇ? ତମେ ଯଦି ଫ୍ରଷ୍ଟ୍ରେଟେଡ୍ ହବ, ଆମ କଥା କିଏ କହିବ? ଆମ କଥାକୁ ନେଇକି ରାସ୍ତାରେ ବୁଲିବ କିଏ? ଆମ କଥାକୁ ନେଇକି ଶଳା ପ୍ଲାଟିନା ଗାଡ଼ିରେ ଦୌଡ଼ିକି ଆସିବ କିଏ ଲୋକଙ୍କ ପାଖକୁ? ହଁ, କିଏ ଲୋକ ସୁଇସାଇଡ୍ କଲାବେଳକୁ ତମେ ଯାଇ ସେଠି ତଳେ ପହଞ୍ଚୁଛ, କୁଣ୍ଢେଇକି ନେଇ ଆସୁଛ ତାକୁ। କିଏ ସାଲା କରିବ ଏଠି ମୋତେ କୁହ? ଇ ହିପୋକ୍ରାଟ କରିବେ? ଏ ସବ୍ୟସାଚୀ 500 ଟଙ୍କା ପକେଇକି ଦେଖାଉଥିଲା ସେଠି। ଏ ସିଦ୍ଧାନ୍ତ ମହାପାତ୍ର କହୁଛନ୍ତି ମୁଁ କହିଛି ଲିଭର ଲାଗିଗଲା, ଇଏ ସାର୍ଟ ବୋତାମ। ଇଏ ଲୋକ କହୁଛି, ରୁଦ୍ର କହୁଛି କଣ କାଇଁ ମଦ ପିଉଥିଲୁ? ରାନୀ ପ୍ରିୟଦର୍ଶିନୀ ସେଠି ଛୋଟ ଝିଅଟେ, ସେ ଜାଣିପାରୁନି ଠିକ୍ କ'ଣ ଭୁଲ କ'ଣ, କାନ୍ଦି ଧରିକି ଭୁଲ ପଇସା ମାଗୁଛି, ଭାଇ ମୋ ଭାଇକି ବଞ୍ଚେଇ ଦିଅ। ଏଇଟା ଖରାପ କଲା? ନିଜ ଘର ପିଲା ଛୁଆ କଥା ନ ବୁଝିକି ତମେ 15 ଦିନ ଯାଇ ଦିଲ୍ଲୀରେ ରହିଲ। ତାପରେ ଭାଇ ତମେ କହୁଛ, କାନ୍ଦୁଛ, ମୁହଁ ଶୁଖାଉଛ। ଆମେ ତୁମର ବାଇକ୍ ନେବାକୁ ଆସିନଥିଲୁ, ଆମେ କହୁଥିଲୁ ମିଟୁ ଭାଇ ଏମିତି ସେର୍ ଭଳିଆ କେତେ ଦିନ ବଞ୍ଚିବ। ଆଜି ଚିନ୍ତା କର, ଆଜି ଆମେ ଯେତେବେଳେ ହସୁଛୁ ମିଟୁ ଭାଇ 18 ନମ୍ବର ଗୁଣ୍ଡାରୁ 1 ନମ୍ବର ପଳେଇ ଆସିଲା। ଆରେ ତମେ ପରା 1 ନମ୍ବର ସବୁବେଳେ ଭାଇ, 18 ନମ୍ବର ଥିଲ କେତେବେଳେ? ତ ତମେ ଗୋଟେ କମିଟମେଣ୍ଟ କରିବ ଲୋକଙ୍କୁ ଯେ ଭାଇ ମୁଁ ସବୁବେଳେ ଏମିତି ଗର୍ଜନ କରୁଥିବି ଟିଲ୍ ମାଇ ଡେଥ୍। ନା ଭୁଲ କହୁଛି ଭାଇ?
ମୁଁ ଆଜି ଆପଣ ଟିଭି ମାଧ୍ୟମରେ ଏତିକି କହୁଛି, ମୁଁ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ବଡ଼ ଭାଇ, ଦାଦା, ବାପା ହେଇ ସ୍ୱର ଉତ୍ତୋଳନ କରିବି। ଏଇଟା ମୁଁ ଆଜି ଆପଣଙ୍କ ଚ୍ୟାନେଲ ପାଇଁ ବାଦା କରୁଛି, ଆଉ କିଛି କହିବିନି।
ମୋ ଭାଇ, ଆଉ ତମେ ଗୋଟେ ଆଉ ଯଦି ତମେ କହିବ ମୁଁ କହିବିନି, କେମିତି ହବ ଭାଇ ମୋତେ କହିଲ? ଲାଷ୍ଟ ଡାଇଲଗ ଗୋଟେ ହେଇଯାଉ, ଲୋକ ବାୟା ତମ ପାଇଁ, ହେଇଯାଉ ଗୋଟେ ବଡ଼ ଡାଇଲଗଟେ ହେଇଯାଉ।
ଏ ଭାଇ, ଏ ଓଡ଼ିଶାବାସୀ, ଜୟ ଜଗନ୍ନାଥ, ଜୟ ମା ଶାରଳା। ମୋତେ ଯେତିକି ଆପଣମାନେ ଭଲ ପାଇବା ଦେଉଛନ୍ତି, फिल्मों में तो नकली गुंडे की धुलाई 10-10 को अकेले करता हूँ, लेकिन फिल्मों के बाहर मुझे हीरो बनने का कोई शौक नहीं है। तुम्हारी जानकारी के लिए तो बता देता हूँ, तुम्हारे जैसा लंडा लपड़िया अगर ओडिशावासी को नुकसान पहुंचाएंगे, मैं शनि महासेना में सिपाही बन जाऊंगा, सिपाही, और अपना जान दे दूंगा।
ସୁପର। ତାହେଲେ ବର୍ତ୍ତମାନ ଏଇଟା କମିଟମେଣ୍ଟ ରହିଲା।
କମିଟମେଣ୍ଟ ଆପଣଙ୍କୁ।
ଗାଳି ହଉ କି ତାଳି ହଉ।
ନା, ମୁଁ ଲୋକଙ୍କ ପାଇଁ କାମ କରିବି, ମୁଁ ଶେଷ ଜୀବନ ଯାଏ କରିବି, ମିଛରେ କହୁନି।
ବାସ୍, ଏତିକି ଦରକାର ଭାଇ, ଆଉ କ'ଣ ଦରକାର ଆମର?
ନମସ୍କାର।